ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଶୋଇପଡ଼, ଉଠିଲ କାହିଁକି? ଉଠିଲ କାହିଁକି? ଶୋଇପଡ଼।
ଆଉ ଶୋଇହବନି ରେ, ଭାତ ଭାରି ଶୀତ ଆଉ।
ହଁ, ହାଡ଼ ଭଙ୍ଗା ଶୀତ, 10 ଡିଗ୍ରୀ ତଳେ ହେଇଗଲାଣି।
ଇଏ ଆମେ କେତେ ଦିନ ଏ ଖୋଲା ଆକାଶ ତଳେ ପଡ଼ିବା? କାଲିକୁ ଓପିଡି ଟିକଟ ମିଳିଯିବ ତ?
ମୁଁ କେମିତି ଜାଣିବି? ଏଠି ନ ମିଳିବା ଜିନିଷ ପଛକେ ମିଳିଯାଉଛି, ଓପିଡି ଟିକେଟ ମିଳିବା ବହୁତ କଷ୍ଟ।
ତାମାନେ ଗ୍ୟାରେଣ୍ଟି ନାହିଁ?
ନା।
ତାହେଲେ କୁହୁଡ଼ି କାକରରେ ପଡ଼ି ପଡ଼ିକି ଡାକ୍ତର ଦେଖେଇବା ଆଗରୁ ମୁଁ ତ ଚାଲିଯିବି।
ତୁମେ ଚାଲିଗଲା ପରେ ମୋ ଅବସ୍ଥା କଣ ହବ କହିଲ?
କଣ?
ମତେ ବି ଓପିଡି ଟିକେଟ ଦରକାର ହବ, ମୁଁ ପୁଣି ଆଉ କାହାକୁ ଗୋଟାକୁ ଡାକିବି।
ଏ କଣ କରିବୁ? ଇଏ ରୋଗୀ ବି କଷ୍ଟ ପାଉଛନ୍ତି, ତା ସାଙ୍ଗରେ ଯିଏ ଆସିଛି ସିଏ ବି କଷ୍ଟ ପାଉଛି।
ଏ ଦୁଃଖ ଏଠି ସବୁଦିନିଆ।
ଆଉ ତୁ ନହେଲେ ଗୋଟେ ଘର ଫର ଦେଖୁନୁ, ଏ ବାହାରଟାରେ ମତେ ଏମିତି କାହିଁ ପକେଇଛୁ?
ଘରର ସୁବିଧା ଯଦି ଥାନ୍ତା, ତାହେଲେ ଏ ଶହ ଶହ ଲୋକ ଏମିତି ପଡ଼ିଥାନ୍ତେ ନା?
ଏତେ ବଡ଼ ନା ଚିକିତ୍ସାର ପ୍ରତୀକ ଏମ୍ସ, ଏଠି ଗୋଟେ ଧର୍ମଶାଳା ଫରମଶାଳା ରଖିନାହାନ୍ତି?
ଧର୍ମଶାଳା ତିଆରି ହେଇଛି, ହେଲେ ଚାଲି ପାରୁନି।
ଆଉ ତିଆରି କରୁଛନ୍ତି ଯେ ଚଲଉନାହାନ୍ତି କାହିଁକି?
ଏଠି ବା ଷ୍ଟାଫ ରହିନାହାନ୍ତି, ଷ୍ଟାଫ ରହିଲା ପରେ ଯାଇକି ଚାଲିବ।
ଆଚ୍ଛା, ଏଗୁଡ଼ାକ କଣ ସବୁ ଯିଏ ଏମ୍ସ ଚଲଉଛନ୍ତି ତାଙ୍କ ଆଖିରେ ପଡୁନି?
ମୁଁ ଯିବି ନା ତାଙ୍କୁ ପଚାରିବାକୁ ତମ ଆଖିରେ ପଡୁଛି କି ନାହିଁ।
କଣ ମୁଁ କରିବି? ଇଏ ଶୀତ ତ ମୁଁ ମୋଟେ ସହିପାରୁନି।
ମନକୁ ଟାଣ କରିକି ବସ, ଦେହକୁ ପୁରା କିଳି ଦିଅ।
ଆଉ ଏଠି ଯଦି ଏମିତିକା ଅବସ୍ଥା, ମତେ ଏଠିକି ଆଣୁଥିଲୁ କାହିଁକି?
ଆମର ଏତେ ଟଙ୍କା ଅଛି ନା, ମୁଁ ତମକୁ କୋଉଠିକି ପ୍ରାଇଭେଟ ନେଇକି ଦେଖେଇଥାନ୍ତି?
ହଁ, ଏଠି ମାଗଣା ଟ୍ରିଟମେଣ୍ଟ ମିଳିବ ଆଉ।
ଆଉ ଜାଣିଛ ତ, ଆଉ ପୁଣି କହୁଛ କାହିଁ ଏତେ କଥା?
ହଉ, ନହେଲେ ତୁ ଗୋଟେ କାମ କର, ମୁଁ ଶୋଉଛି, ତୁ ମୋ ଉପରେ ଟିକେ ଶୋଇପଡ଼ିଲୁ।
ମୁଁ ଏଠି ତମ ଉପରେ ଶୋଇଯିବି, ଆଉ ସେପଟେ ଯାଇକି ଲାଇନରେ କିଏ ଶୋଇବ?
ପୁଣି ଲାଇନ ଦବୁ କୋଉଠି?
ଏ ଖାଲି ଲାଇନ ଦେବିନି।
ଆଉ?
ସେଠି ଯାଇକି ଗୋଟେ ଚିରୁଗୁଟି ଥୋଇବି, ଥୋଇକି ତା ଉପରେ ଗୋଟେ ଇଟାଟେ ଥୋଇବି, ଥୋଇକି ସେଇଠି ଘୋଡେଇ ଘୋଡା ହେଇକି ଶୋଇବି।
ତାପରେ ଯାଇ ଟିକେଟ ମିଳିବ?
ତାପରେ ବି ଗ୍ୟାରେଣ୍ଟି ନାହିଁ।
ଆଉ ଗ୍ୟାରେଣ୍ଟି ନାହିଁ ପୁଣି କଣ?
ମୋଟେ 100ଟା ଟିକେଟ ରହୁଛି, ମୋ ଆଗରୁ ଯଦି 100 ଜଣ ଚାଲିଗଲେ ତାହେଲେ ସଇଲା, ଆଉ କଣ?
ଆଉ ପୁଣି?
ପୁଣି କାଲି କଥା ନୁହଁ, ତା ପରଦିନ।
ଏ ଦୁଃଖର ଦରିଆ ମାରୁଛି ଲହଡ଼ି ଏମ୍ସର ପରିସର, ରୋଗୀ ସହ ରୋଗୀ ସମ୍ପର୍କୀୟ ମାନେ ଖାଆନ୍ତି ଶୀତ କାକର, ନାହିଁ ତାର ପ୍ରତିକାର, ରୋଗ ଭଲ ପାଇଁ ଆସିଥିବା ଲୋକ ରୋଗରେ ହୁଏ ଶିକାର।
ଆଉ ତମେ ଏଇଠି ଖାଉଥା କାକର, ମୁଁ ଯାଉଛି ଓପିଡି ଟିକେଟ ପାଇଁ, ସେ ଲାଇନରେ ଶୋଇକି ଦେଖିବି ଖବର, ରଖିବି ନଜର।